ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 25 ଅଗଷ୍ଟ 2021 ମସିହା, ଭାଦ୍ରବ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 25 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 57 ମିନିଟ୍ ଠାରୁ 5ଟା 33 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ପ୍ରତି ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦି କରିବା ଆବଶ୍ୟକତା ନୁହେଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରୁହନ୍ତୁ। ପୋଲିସ ମାଟର କୋର୍ଟ କଚେରୀ ସାମ୍ନା କରିବାକୁ ପଡ଼ିପାରେ। ଦୂରଯାତ୍ରା, ଦେବ କାର୍ଯ୍ୟରତ ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ହନୁମାନ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବଡ଼ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟ ରତ ରହିବେ। ନିଜର ଏଜୁକେସନ୍ ବା ନିଜର ଜ୍ଞାନକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଇଚ୍ଛା ପୂର୍ତ୍ତି ମଧ୍ୟ ହେବ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। କିନ୍ତୁ ମନେ ରଖିଥିବା ଦରକାର, ମନ ଭିତରେ କୌଣସି ଛଳ କପଟର ଭାବନା ରଖିବେ ନାହିଁ। ଅଧିକ କ୍ରୋଧୀ ହେବା ଉଚିତ ନୁହେଁ। କାହା ମୁହଁରେ ଯୁକ୍ତି ମଧ୍ୟ କରନ୍ତୁ ନାହିଁ, ଅନ୍ୟଥା ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। କୌଣସି ଜୁଆ, ସଟ୍ଟା, ସେୟାର ବଜାର ଇନଭେଷ୍ଟମେଣ୍ଟ କରନ୍ତୁନି। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ପଇସାର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west direction. ଭଗବାନ ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବରୁଣ ଦେବତାଙ୍କୁ ଗୁଡ଼ ଦାନ କରନ୍ତୁ। ଶନି ମହାପ୍ରଭୁଙ୍କୁ ଚିନି ଦାନ କରନ୍ତୁ। କୌଣସି ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଆଜି ସଫଳତା ଅଛି। କିନ୍ତୁ ମନ ଭିତରେ ସନ୍ଦେହତାକୁ ଭାବନାକୁ ଦୂର କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶ୍ୱାସତା ଜାଗ୍ରତ କରନ୍ତୁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଭଲ ସମ୍ବନ୍ଧ ରଖିବାକୁ ଚେଷ୍ଟା କରନ୍ତୁ। ଆଜି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଟିକେ ସାବଧାନ ରୁହନ୍ତୁ। ଆଜିର lucky number 7, lucky colours grey and black, lucky direction south. ପ୍ରାତଃ ସମୟରେ ହଳଦୀ ସହିତ କେଶରକୁ ଘୋରି ମୁଣ୍ଡରେ ଟୀକା ଧାରଣ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାନ୍ତୁ ନାହିଁ। ମନେ ରଖିଥିବା ଦରକାର, ଆଜି ପଇସାର ଆଦାନ ପ୍ରଦାନ କରିବେ ନାହିଁ। ଫଳ, ମିଠା, ବିସ୍କିଟ୍, ଚକୋଲେଟ୍ ଏସବୁ ଦାନ କରନ୍ତୁ, ସଫଳତା ମିଳିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଆଜି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା ଆଜି କରିପାରନ୍ତି, କିନ୍ତୁ ବାଣୀକୁ ନିୟନ୍ତ୍ରଣ ଦେବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 4, lucky colours grey and blue, lucky direction south west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ପିତୃଲୋକଙ୍କୁ ତର୍ପଣ ଦାନ କରନ୍ତୁ। ଗୃହରେ ମାତା ପିତାଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ଗୃହର ଇଷ୍ଟଦେବ ଇଷ୍ଟଦେବୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପକେଟରେ ଧାରଣ କରନ୍ତୁ, ଶୁଭର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉତ୍ତମ ରହିବ, କିନ୍ତୁ ସନ୍ଦେହତା ବୃଦ୍ଧି କରିବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୁଟୁମ୍ବରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେବ।
ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ନେଗେଟିଭ୍ ଥଟ୍ ଆଜି ଦେଖାଦେବ, ମାନେ ଯାହା କୁହନ୍ତି ବିତୃଷ୍ଣା ମନୋଭାବ, ଦୁଶ୍ଚିନ୍ତାରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ସନ୍ଦେହତା ରଖନ୍ତୁ ନାହିଁ। ଆଜି ଆପଣଙ୍କ ସନ୍ଦେହତା ଆପଣଙ୍କର ରୋଗ ହେବ। ଏବଂ ଯଦି ଉପରକୁ ଯାଉଛନ୍ତି, କୌଣସି ସିଡ଼ି ଚଢ଼ି, ଷ୍ଟେପ୍ ଚଢ଼ି ଯାଉଛନ୍ତି, ସାବଧାନ। ସୁସ୍ଥ ମନ, ସୁସ୍ଥ ଭାବନାକୁ ନେଇ ଚାଲନ୍ତୁ। ଆବସେଣ୍ଟ ମାଇଣ୍ଡ ହୋଇକି ଚାଲନ୍ତୁ ନାହିଁ, ଚୋଟ ଲାଗିପାରେ, ପୀଡ଼ିତ ହୋଇପାରନ୍ତି। ଘୁଟନାରେ ପେନ୍ ଦେଖାଦେବ, ଟିକେ ସାବଧାନ। ଆଜିର lucky numbers: lucky number 5, lucky colours green, lucky direction north। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମେହ ମିଳିବ। ପାର୍ଟନରସିପ୍ରେ ସଫଳତା ଦେଖାଦେବ। ସାମ୍ନାରୁ ଆପଣଙ୍କୁ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କୁ ଆଜି ସ୍ୱଚ୍ଛତା ମନୋଭାବନା ରଖିବାକୁ ପଡ଼ିବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ସିନ୍ଦୁର ଦାନ କରନ୍ତୁ, ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଧାରଣ କରନ୍ତୁ। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ଥୈ ସ୍ମୃତା ମତିମତି ବଶୁଭାಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତଦୁନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଧ ଚିତ୍ତା। ଉକ୍ତ ମନ୍ତ୍ରକୁ ଆଜି 7 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଟିକେ ବର୍ଜିତ କରନ୍ତୁ। ଯଦ୍ୟପି ଆଜି ଦୂରଯାତ୍ରା କରୁଛନ୍ତି, ଟିକେ ସାବଧାନମୂଳକ ଯାତ୍ରା କରନ୍ତୁ। ହାତରେ ପେନ୍, ଗୋଡ଼ରେ ପେନ୍ ଦେଖା ଦେଇପାରେ। ଗାଡ଼ି ଘୋଡ଼ା ପ୍ରତି ସାବଧାନ ରୁହନ୍ତୁ। କିଛି ହସ୍ପିଟାଲରେ ମଧ୍ୟ ପଇସା ଖର୍ଚ୍ଚ ହୋଇପାରେ। ଧନର ଆଦାନ ପ୍ରଦାନକୁ ବର୍ଜିତ କରନ୍ତୁ। କାହାରି କାର୍ଯ୍ୟ ପାଇଁ ରିସ୍କ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁ ନାହିଁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଧନର ଆଗମନ ଦେଖାଯାଉଛି। ଆଜି କୌଣସି କର୍ଜ ନେବାର ଅଛି, ଯେ କର୍ଜ ନେଇପାରିବେ। କୌଣସି ଲୋନ୍ ଆପ୍ଲାଏ କରିଛନ୍ତି, ଆଜି ପ୍ରାପ୍ତ ହୋଇପାରେ, ବା ଲୋନ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି। ଆଜିର lucky numbers 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅଧର୍ମ କାର୍ଯ୍ୟ କରିବା ଉଚିତ ନୁହେଁ। ଜିଦି ରୁ ବର୍ବାଦି ହେବେ, ଜିଦି କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ କମନ୍ ବୋଲି ଭାବନ୍ତୁ ନାହିଁ। ଆଜି ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ସନ୍ତାନଙ୍କ ପାଇଁ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ଉତ୍ତମ ରହିବ। ତଥାପି ଇଗୋକୁ ଆଜି ତ୍ୟାଗ କରନ୍ତୁ, ଧୀର ସ୍ଥିର କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। କୌଣସି ପେପର ୱାର୍କ କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନେ କାର୍ଯ୍ୟ କରନ୍ତୁ। ଟିକେ ଭୁଲ ଆପଣଙ୍କୁ ଦଣ୍ଡିତ ଦେଇପାରେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ସୁଧାରିକି ରଖୁଛନ୍ତି, ସାବଧାନମୂଳକ ରଖନ୍ତୁ, ହଜି ଯାଇପାରେ, ତ୍ରୁଟି ଯୋଗୁଁ ନଷ୍ଟ ହୋଇପାରେ, ଟିକେ ସାବଧାନ। ଆଜିର lucky number 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଶ୍ରୀଫଳକୁ ନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଭଗବାନ ହନୁମାନଙ୍କୁ ଶ୍ରୀଫଳ ଦାନ କରି ଓମ୍ ହମ୍ ହନୁମନ୍ତୟ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଚାମେଲି ତେଲରେ ଦୀପ ଜାଳନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟର କ୍ଷେତ୍ରରେ ତ୍ରୁଟି ଦେଖାଦେବ। ଆଜି ଯେତେ ଭଲ କଲେ ବି ସୁଦ୍ଧା କିଛି ନା କିଛି ବାଧା, କିଛି ନା କିଛି ପରେଶାନୀ, ତ୍ରୁଟି ଦେଖାଦେବ। ଆଜି ଆପଣ ପରିଶ୍ରମ କରିବେ, ଆଉ ଜଣେ ଫାଇଦା ଉଠେଇବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି କିଛି କଷ୍ଟ ଦେଖାଦେଉଛି।
କିଛି ପୀଡ଼ା ଦେଖା ଦେଇପାରେ। ମାତା ବନ୍ଧୁଙ୍କ ଦ୍ୱାରା ସପୋର୍ଟ ମିଳିବ। ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରପର ୱେକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ବିଶ୍ୱାସ ଭରସା କରି ଜଲ୍ଦବାଜି କାର୍ଯ୍ୟରେ ଆପଣ କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଆପଣ କୌଣସି ହସ୍ତକ୍ଷେପ କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ରୂପେ ତ୍ରୁଟି, ଧୋକା ଏବଂ ପୀଡ଼ା ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଆଜି କୌଣସି ଏମିତି କାର୍ଯ୍ୟ କରନ୍ତୁ ନାହିଁ ଯାହା ଭବିଷ୍ୟତରେ ବାଧା ଦେଖା ଦେଇପାରେ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଇପାରେ। କରୁଥିବା କାର୍ଯ୍ୟରେ ବାଧା ଆସିପାରେ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଅସହାୟ ଦେଖାଦେବ, କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ଯେତେ ସପୋର୍ଟ ମିଳିଲେ ବି ସୁଦ୍ଧା ଯଥେଷ୍ଟ ସାବଧାନ ସହିତ କାର୍ଯ୍ୟ କରିବେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏତଦ୍ ବ୍ୟତୀତ ବ୍ରାହ୍ମଣ ଦେବତାଙ୍କୁ ସୁନ୍ଦର ଭୋଜନ ଦେଇ ରକ୍ତ ବସ୍ତ୍ର ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଧନର ଆଗମନ, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ଆଜି ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ। କ୍ରୋଧାନ୍ୱିତ ହୁଅନ୍ତୁନି, ସମସ୍ତଙ୍କ ସହିତ ମନ ମିଳେଇ ଚଳନ୍ତୁ, ଅନ୍ୟଥା ଅଶାନ୍ତି, ଅସନ୍ତୁଷ୍ଟତା, ବଦନାମ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ସନ୍ଦେହଯୁକ୍ତତା ଦେଖା ଦେଇପାରେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଆସିପାରେ, ଟିକେ ସାବଧାନ ରହିବେ ଆଜି। ସ୍ୱାସ୍ଥ୍ୟ ଉତ୍ତମ ରହିବ, ତଥାପି ବିଲକୁଲ ଚିନ୍ତା କରିବା ଉଚିତ ନୁହେଁ। ଚିନ୍ତାମୁକ୍ତ ହୋଇ କାର୍ଯ୍ୟ କରନ୍ତୁ, ସନ୍ଦେହତାକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜ ପ୍ରତି ନିଜର ଭରସା ଏବଂ ବିଶ୍ୱାସ ରଖନ୍ତୁ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ, ଇଜ୍ଜତ ପ୍ରାପ୍ତି ଅଛି, ଉଚ୍ଚ ପଦବୀ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କୁ ପ୍ରେମ ସମ୍ବନ୍ଧିତ ଚକ୍ଷୁରେ ଆଜି କେବେ ଦେଖିବେ ନାହିଁ, ଅନ୍ୟଥା ପୀଡ଼ା, ଦୁଃଖ, ସମ୍ମାନିତ, ହରାସମେଣ୍ଟ ଇତ୍ୟାଦି ଦେଖାଦେବ। ଆଜିର lucky number 5, lucky colours green, lucky direction north. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମା ଭଗବତୀ କୃପାଲୁମୟୀ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କୌଣସି ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କୁ ଆଜି କିଛି ବସ୍ତ୍ର ଦାନ କରନ୍ତୁ, କିଛି ଅନ୍ନ ଦାନ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।